ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ବୌଦ୍ଧ ଜିଲ୍ଲାରେ ରୁହନ୍ତି, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସର୍ବଭାରତୀୟ ସ୍ତରରେ ତାଙ୍କ ଗୀତର ଆଦୃତ ଲାଭ କରିସାରିଛନ୍ତି ଏବଂ ଯେଉଁ ଗୀତଟି ଦେଖୁଥିଲେ ଏ ଗୀତର ସେ ଥିଲେ ସଙ୍ଗୀତ ନିର୍ଦ୍ଦେଶକ।
ତ ଆଜି ଆମ ସହିତ ଜଣେ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ରହିବେ। ପିଲାବେଳୁ ତାଙ୍କର ବି ଗୀତ ଶିଖିବାର ବହୁତ ଅଭ୍ୟାସ ଥିଲା, ଫ୍ୟାମିଲିରେ ବି ସେସବୁ ଚଳଣି ଥିଲା କି ଏମିତି ହିଁ ଶିଖୁ ଶିଖୁ ଶିଖିଥିଲେ? ଆଉ ଆଜି ଯେଉଁ ଗୀତର ପ୍ରତ୍ୟେକ ଦିନ ପ୍ରତ୍ୟେକ ସେକେଣ୍ଡରେ ୟୁଟ୍ୟୁବରେ ଅପଲୋଡ଼ ହେଉଛି, କ'ଣ ଲାଗୁଛି କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କି ଗୀତ ବହୁତ ଭଲ ହେଉଛି ନା ଟିକେ ଟିକେ ମାନ କମି ଯାଉଛି?
ବିଲକୁଲ, ଆଜି ତାଙ୍କ ସହିତ କଥା ହେବା। ସେ ଏକାଧାରେ ଜଣେ ସଙ୍ଗୀତ ଗୁରୁ ମଧ୍ୟ ଏବଂ ସ୍କୁଲରେ ମଧ୍ୟ ଟିଚର ଭାବରେ କାମ କରୁଥିଲେ ଏବଂ କିନ୍ତୁ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ। କାହିଁକି ଏବଂ ପୁଣି ଥରେ ଓଡ଼ିଶା କମ୍ବ୍ୟାକ୍ କରିବାର କ'ଣ ରହିଲା କାରଣ, ଏ କଥା ମଧ୍ୟ ଜାଣିବା ଏବଂ ତାଙ୍କଠାରୁ ଶୁଣିବା ଅନେକ ଗୀତ, ଆପଣମାନଙ୍କ ଅନୁରୋଧର ଗୀତ ମଧ୍ୟ ସେ ପରିବେଷଣ କରିବେ ଏଠି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ବୀର ପ୍ରତାପ ସିଂ ମହୋଦୟ।
ବୀର ପ୍ରତାପ ସିଂ।
ନମସ୍କାର, ନମସ୍କାର।
ନମସ୍କାର ସାର୍। ପ୍ରଥମତଃ ଧନ୍ୟବାଦ, ବୌଦ୍ଧ ଜିଲ୍ଲାରୁ ଆପଣ ଆସି ପହଞ୍ଚିଲେ, ବହୁତ ବହୁତ ଧନ୍ୟବାଦ ସାର୍। କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ ଅଛନ୍ତି?
ହଁ।
ଓକେ।
ସାର୍, ଆପଣ ଏଇଠି ଚାକିରି କରୁନଥିଲେ, ବାହାରେ କରୁଥିଲେ?
ଓଡ଼ିଶା ବାହାରେ ତ ମାନେ ଫାଷ୍ଟ ଜୀବନର 300 ଟଙ୍କାରେ ଚାକିରି କଲା।
ଆଚ୍ଛା, କୋଉଠି?
ସେଇଟା ଗୋଟେ ଅରବିନ୍ଦ ସ୍କୁଲ, ରେଢ଼ାଖୋଲ।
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 ରେଢ଼ାଖୋଲ, ଆଚ୍ଛା।
ଆଜ୍ଞା, ବହୁତ ପାଖାପାଖି ତ ରେଢ଼ାଖୋଲ ତ ବହୁତ ପାଖାପାଖି।
ବହୁତ ପାଖାପାଖି, 35 କିଲୋମିଟର। ବହୁତ। 300 ଟଙ୍କାରେ ଆରମ୍ଭ। ପୁଣି ଘର ଭଡ଼ା ଦେବେ, ପୁଣି ଗାଡ଼ି ମେଣ୍ଟେନ୍ କରିବେ, ଯିବେ ଆସିବେ, ବୋଲେ ରହିବେ, ଖାଇବେ, ମାନେ ଚିନ୍ତା କରନ୍ତୁ।
ଆଚ୍ଛା,
ଏଇଟା କୋଉ ମସିହା କଥା କହୁଥିଲେ ସେ? କୋଉ
2003।
2003ରେ
2003? 2003ରେ 300 ଟଙ୍କାର ବି, ହଁ।
ସାର୍, 2003 300 ଟଙ୍କାରେ କେମିତି ଚଳୁଥିଲେ ସାର୍? ତାହେଲେ କାହିଁ ସେ ଚାକିରି କରୁଥିଲେ ସାର୍?
ଚିନ୍ତା କରନ୍ତୁ।
କାହିଁ ସେ ଚାକିରି କରୁଥିଲେ?
ମାନେ ଟ୍ୟୁସନ୍ ଫ୍ୟୁସନ୍ ଥିଲା ବି, ସେମିତି ମ୍ୟାନେଜ୍ ହେଇଯାଉଥିଲା, ବାହାରେ ମ୍ୟାନେଜ୍ ହେଇଯାଉଥିଲା।
ଆଚ୍ଛା, ମ୍ୟାନେଜ ହେଇଯାଉଥିଲା ତାହେଲେ। ଓକେ
କିନ୍ତୁ କଳାକାରର ଲେବୁଲଟା ଏଇଠୁ ଆରମ୍ଭ ହୁଏ।
ସାର୍, 2003 ବେଳକୁ ତ ଆପଣଙ୍କ ବୟସ କିଛି କମ୍ ନଥିବ ସାର୍?
ଠିକ୍ ଥିଲା।
ଆପଣ କେତେ ଥିଲା ବୟସ?
ଗୋପାଳ ଭାଇ ସହିତ ବି ଯାଇଛୁ 2002ରେ ମାଉଣ୍ଟ ଆବୁ।
ଆଜ୍ଞା,
ସେଠି ଗୋପାଳ ଭାଇ ସହିତ ଦେଖା, ଆଉ ସେଠି ମୋ ସହିତ ମାନେ ତବଲା ସଙ୍ଗତ କରିଥିଲେ। ମୁଁ ତବଲା ବାଲା ଖୋଜି ଓଡ଼ିଶାରୁ ଇଏ ଯାଇଛନ୍ତି, ମୁଁ ଯାଇଛି ସମ୍ବଲପୁର ଜୋନ୍ ତରଫରୁ।
ଓକେ। ସେ ଅଟକେବି, ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି ଯାହାଙ୍କର ତବଲାର ଯାଦୁ ଏବଂ ସଙ୍ଗୀତର ଯାଦୁ ମଧ୍ୟ ଆପଣମାନେ ଦେଖିସାରିଛନ୍ତି ୟୁଟ୍ୟୁବ ମାଧ୍ୟମରେ। ଅନେକ ଗୁଡ଼ିଏ ଗୀତକୁ ସେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନାରେ ସଜେଇଛନ୍ତି, କିନ୍ତୁ ଆଜି ଜଣେ ତବଲା ବାଦକ ଭାବରେ ଆମ ସହିତ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଗୋପାଳ ପାତ୍ର ମହୋଦୟଙ୍କୁ। ନମସ୍କାର ଭାଇ।
ନମସ୍କାର ଭାଇ।
ପ୍ରଥମ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ। ତେବେ ସାର୍, କେବେ ଜନ୍ମ, କୋଉ ମସିହାରେ ଜନ୍ମ ଆପଣଙ୍କର?
71ରେ ଜନ୍ମ।
71।
71।
ସଙ୍ଗୀତ କେବେଠାରୁ ଆରମ୍ଭ ହେଲା?
ତୃତୀୟ କ୍ଲାସ୍ରୁ। ବାପା ଘରେ ମାନେ ଗୀତ ଗାଉଥିଲେ, ଛାନ୍ଦ ଓଡ଼ିଶୀ ମୁଁ ଶୁଣେ, କିନ୍ତୁ ବୁଝି ହୁଏନି କିଛି ସେ ସମୟରେ।
ଗୀତ ଗାଉଥିଲେ ତାହେଲେ?
ତାପରେ ବୌଦ୍ଧରେ ଏମିତି ରାଜୁଡ଼ି ଅମଳ ଜଣେ ସାର୍ ଥିଲେ, ସେ ଗାଆନ୍ତି, ତାଙ୍କ ପାଖରେ ବି ବସା ଉଠା କରେ। ମାନେ ତୃତୀୟ କ୍ଲାସ୍ରୁ ଆରମ୍ଭ ହୋଇଥିଲା ଗୀତର ସିଲସିଲା, ସେଇଠୁ ଆରମ୍ଭ ହୋଇଥିଲା ଧୀରେ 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 ସେଇଠୁ। ତାପରେ ବାଳକୃଷ୍ଣ ଦାସଙ୍କର ଜଣେ ଶିଷ୍ୟ ଉଦୟ କୁମାର ଖୁଣ୍ଟିଆ, ସେ ବୌଦ୍ଧ ଟିମ୍ବର ଡିଭିଜନକୁ ଟ୍ରାନ୍ସଫର୍ ହେଲେ। କିଛି 2 ବର୍ଷ କାଳ ତାଙ୍କ ପାଖରେ ଶିଖିଲି। ମାନେ ସେଇଠି ଖାଇବି, ସେଇଠି ରହିବି, ତାଙ୍କ ସାଙ୍ଗରେ ବୁଲିବି, ତାଙ୍କ ସାଙ୍ଗରେ ରହିବି ରାତି ରାତି ଦିନ, ମାନେ ଘର କାମ ଚାଲିଥିବ, ମୁଁ ଘରେ କିଛି କରେ ନାହିଁ।
କେତେ ଭାଇ ଭଉଣୀ?
ଭାଇ 3, ଭଉଣୀ 3।
ଆପଣ କେତେ ନମ୍ବର?
ମୁଁ ପ୍ରଥମ।
ପ୍ରଥମ।
ଦ୍ୱିତୀୟ ନମ୍ବର ଭାଇ କରୋନାରେ ବାଇପାସ୍ କରିଗଲା।
ଏବେ
ଗୋଟେ ଭାଇ ଅଛି କିଛି ସୋନପୁରରେ, ପଦ୍ମିନୀ ଦେବୀ କଲେଜର ପ୍ରିନ୍ସିପାଲ।
ଆଉ ଭଉଣୀମାନେ? ଭଉଣୀମାନେ?
ଭଉଣୀମାନେ ଗୋଟେ ଭବାନୀପାଟଣାରେ, ଗୋଟେ ରେଢ଼ାଖୋଲରେ, ଆଉ ଗୋଟେ ଦେବଗଡ଼ରେ।
ତେବେ
ତ ଆପଣ ଯେତେବେଳେ ସଙ୍ଗୀତକୁ ପାଥେୟ କରି ଚାଲିଲେ ତ ଘରେ
ନାଇଁ, ବାପା ଯେତେବେଳେ ଥିଲେ ପ୍ରୋବ୍ଲେମ୍ କିଛି ନଥିଲା। ତ ଯେତେବେଳେ ବାପା ବାଇପାସ୍ କରିଗଲେ, ତ ନିଜେ ସେ ନିଜେ କହୁଥିଲେ, ବାବା ମୁଁ ଅଛି, ଚିନ୍ତା ନାହିଁ, ମୁଁ ଗଲା ପରେ କ'ଣ ହେବ ସେ ମୁଁ ଜାଣିନି। କିନ୍ତୁ ବାପା ଯିଏ ମାନେ ଆଜିର ଡେଟ୍ରେ ଯିଏ ବେଶୀ ଖୁସି ହେଇଥାନ୍ତା, ସେଇ ଲୋକ ଆଉ ନାହିଁ।
ଆପଣ ଗୀତ ଗାଇବା ଦେଖିକି?
ମାନେ ଯିଏକି ମୋ ଗୀତ ରାତି ରାତି ବସିକି ଶୁଣୁଥିବେ, ବାବା ତୁ ଗା, ମୁଁ ଶୋଇଛି, ମୁଁ ଶୁଣୁଛି। ସେ ତଳେ ଶୋଇବେ, ମୁଁ ସେ ଗୋଟେ ରୁମ୍ରେ ବସିକି ଗାଉଥିବି। ମାନେ ରାତି 12 2 ସେ ଗୀତ ଶୁଣୁଥିବେ, ବାବା ସେ ଛାନ୍ଦ ଗାଇଲୁ, ମଙ୍ଗଳ ବେଲେ ଗଛ ଗାଇଲୁ, ବିତଳ ଆଲିଙ୍ଗନ ଗାଇଲୁ, ମୁଁ ଶୁଣୁଛି। ସେ ତଳେ ଶୋଇଥିବି, ମୁଁ ଗାଉଥିବି। ମାନେ ଯିଏକି ବେଶୀ ଖୁସି ହେଇଥାନ୍ତା, ମାନେ ଯାହା ପାଇଁକି ମୁଁ ଏ ଲାଇନ୍କୁ ଆସିଲି, ମାନେ ସେ ଦୁନିଆରେ ନାହିଁ।
କିନ୍ତୁ ଯୋଉଠି ବି ଥିବେ ସେ ନିଶ୍ଚୟ ଖୁସି ହଉଥିବେ, ସେଠି ବି ଶୋଇକି ନିଶ୍ଚୟ ଶୁଣୁଥିବେ।
ହଁ, ସିଓର। ବ୍ଲେସିଂ ନଥିଲେ ମୁଁ ଏଠି ଆପଣଙ୍କ ସାମ୍ନାରେ ନଥାନ୍ତି।
ବିଲକୁଲ।
ତେବେ ବାପାଙ୍କୁ ମନେ ପକେଇ ଗୋଟେ ଗୀତ ହଉ, ବାପାଙ୍କ ପାଇଁ, ବାପାଙ୍କୁ ଯୋଉଟା ଭଲ ଲାଗୁଥିଲା।
ଦୀନବନ୍ଧୁ ହେ କୃପା ସିନ୍ଧୁ ହେ, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର। ଦୟା ସିନ୍ଧୁ ହେ ଜଗବନ୍ଧୁ ହେ, ବଡ଼ ଦେଉଳେ ବସିଛୁ ବଡ଼ ଠାକୁର, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର। ଚୌବାହା ମେଲା ତୋର ନବୁକି କୋଳେଇ, ଚକା ନୟନେ କରୁଣା ଭରା କାହା ପାଇଁ। ଅରୁଣ ରଙ୍ଗାଧର ହସ ହସ ଦିଶେ, କିରି କିରି ସୁନା ସୂତା ଶ୍ରୀ ଅଙ୍ଗରୁ ଖସେ। ଦୟା ସାଗର କରୁଣା କର, ଶ୍ରୀକ୍ଷେତ୍ର ମଉଡ଼ମଣି କଳା ଠାକୁର, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର। ଦୀନବନ୍ଧୁ ହେ ଦୟା ସିନ୍ଧୁ ହେ, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର, କଳା ଶ୍ରୀମୁଖ ତୋ ଦିଶେ କେଡ଼େ ସୁନ୍ଦର।
ବହୁତ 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 ସୁନ୍ଦର।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ବୀର ପ୍ରତାପ ଭାଇ। ବୀର ପ୍ରତାପପୁରରୁ ଆମ ସହିତ ବର୍ତ୍ତମାନ ସନ୍ତୋଷ ଅଛନ୍ତି।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ବୀରପ୍ରତାପ ସାର୍ଙ୍କୁ ମୋର ଗୋଟେ ଅନୁରୋଧ, ଗୋଟେ ଛାନ୍ଦ ଶୁଣିବାକୁ ଚାହୁଁଛି। ବିଭୀଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୀଷଣ କରି କନ୍ୟା ଜାଣ।
ଛାନ୍ଦ, ଆରେ ବାহ,
ଓକେ,
ଛାନ୍ଦ।
ଆପଣଙ୍କୁ ସାର୍ ଶୁଣିବାକୁ ଭଲ ଲାଗେ ସବୁ?
ଆଜ୍ଞା, ଓଡ଼ିଶୀ ଛାନ୍ଦ ଚମ୍ପୁ ଶୁଣିବାକୁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଠିକ ଅଛି।
ବିଲକୁଲ। ଏବେ ବୌଦ୍ଧରୁ ଆସି ଏଇଠି ଟ୍ରେନିଂ ନେଉଥିଲେ ଆପଣ?
ମାନେ ବାପା କହୁଥିଲେ, ଗାଉଥିଲେ ଯେ, କିନ୍ତୁ ଟ୍ରେନିଂ ନଉଥିଲେ?
ବାପା କହୁ ଟ୍ରେନିଂ ପହିଲା ପହିଲା ରାଜୁଡ଼ି ଅମଳ ସାର୍ ଥିଲେ ଭିକାରୀ ଚରଣ ନାୟକ, ସେ ଅଲରେଡ଼ି ପାସ୍ ହୁଏ।
କୋଉଠି? ବୌଦ୍ଧରେ।
ତାପରେ ବାଳକୃଷ୍ଣ ଦାସଙ୍କର ସେଇ ଯେଉଁ ଆମ ସାର୍ ଉଦୟ କୁମାର ଖୁଣ୍ଟିଆ, ତାପରେ ନିମାକାନ୍ତ ରାଉତରାୟ ବର୍ତ୍ତମାନ ଯିଏ ଅଛନ୍ତି, ଗୁରୁଶ୍ରୀ ନିମାକାନ୍ତ ରାଉତରାୟ ବର୍ତ୍ତମାନ ମାନେ ଅନ୍ the we.
ତେବେ ଆପଣ ନିଜେ ସଙ୍ଗୀତରେ? ଆଜ୍ଞା
ମାନେ ସାର୍ ଗାଇଛନ୍ତି ବି ମୋ ଡିରେକ୍ସନ୍ର ଗୀତ, ମୋ ଗୋଡ଼ ହାତ ଥରିଲା। ପ୍ରଥମ ଗୀତ ଦେଲି ସାର୍ଙ୍କୁ, ଆପଣଙ୍କୁ ପଦେ ଶୁଣାଉଛି, ଶୁଣନ୍ତୁ।
ଆଜ୍ଞା,
ଆଜ୍ଞା।
ପୁଣି ଆଧୁନିକ ସେ। ପ୍ରେମ ସୁରଭିରେ ପଡ଼ିଛି ବନ୍ଧା, ଚାନ୍ଦିନୀ ରାତିର ରଜନୀଗନ୍ଧା, ପ୍ରେମ ସୁରଭିରେ ପଡ଼ିଛି ବନ୍ଧା, ଚାନ୍ଦିନୀ ରାତିର ରଜନୀଗନ୍ଧା, ସିକ୍ତ ବେଳାଭୂମି ଭିଜା ପବନୀ, ଅଳସ ସନ୍ଧ୍ୟାର କୋଇଲି ତାନେ, ଓଢ଼ଣୀ ଉଡ଼େଇ ଦିଅ ଦଗ୍ଧ ହୃଦୟର ଉଆସ ରାତିରେ, ଦୀପ ଶିଖା ତୁମେ ହୁଅ, ମଳୟ ବୁଝେ ନା ନଈର ତରଙ୍ଗ, କାହା ପାଇଁ ଆସେ କୁଆଡ଼େ ଯାଏ, ଆକାଶରେ ଇନ୍ଦ୍ର ଧନୁର ରଙ୍ଗ, କାହା ପାଇଁ ଉଠି କୁଆଡ଼େ ଯାଏ, ମଳୟ ବୁଝେ ନା।
ନଈର ତରଙ୍ଗ, ଖୁବ ସୁନ୍ଦର ଲେଖା, ଖୁବ ସୁନ୍ଦର ଗୀତ ହେଇଥିଲା
ବାह ବାह, ବହୁତ ବହୁତ ସୁନ୍ଦର।
ଇଏ ଗୀତିକାର ଇଞ୍ଜିନିୟର ସୁଶାନ୍ତ କୁମାର ପାତ୍ର, ଯାହାର ମାନେ ମୋର ଡିରେକ୍ଟର ହେବାରେ ମାନେ ବହୁତ ବଡ଼।
ମଧ୍ୟ। ଆଜ୍ଞା, ତାଙ୍କର ବହୁତ ବଡ଼ ହାତ।
ସାର୍ କେମିତି?
ତ ଫାଷ୍ଟ ଲିରିକ୍ ଏଇଟା ସେ ହିଁ ଗୀତ ଦେଇଥିଲେ।
ମାନେ ସିଏ ହିଁ କହିଲେ ସାର୍ ଗୀତ
ଏ ହାତ ଭାଙ୍ଗିଥିଲା 2019ରେ।
ଆଚ୍ଛା,
ଗୋଟେ ଲିରିକ୍ ଆଣିକି ଦେଲେ, ତାଙ୍କର କିଏ ଗୋଟେ କାହାକୁ ଦେଇଥିଲେ, ହେଲେ ଗୀତ ହେବନି? ମୁଁ କହିଲି ହେବ ସାର୍, ସର୍ଟ କରିଦେଲେ ଗୀତ ହେଇଯିବ। ସେଇଠୁ ଗୀତ ଆରମ୍ଭ ହେଲା। ମାନେ ଏଇ ଗୀତରେ ଯେଉଁ ଶୁଣୁଥିଲେ, ଥରେ ମାତ୍ର ମୁଁ ଗାଇଥିଲି, ବାସ୍, that's okay ବୋଲି।
କ୍ୟା ବାତ ହୈ।
ବହୁତ ଗୁଡ଼ିଏ ଗୀତ ତାଙ୍କର ହେଇଛି, ଯେଉଁଟାକି ଦୀନବନ୍ଧୁ ହେ ଶୁଣୁଥିଲେ, ଗୁଡ଼ାଏ ଗୀତ ତାଙ୍କର
ଆପଣ ତାଙ୍କ ସହିତ ଭଲ ଟ୍ୟୁନ୍ ବି ଜମେ,
ଭଲ ଯୋଡ଼ି,
ବହୁତ
ବହୁତ ଗୁଡ଼ିଏ ଗୀତ ଆପଣ
କାହିଁକିନା ଏଇ
ବହୁତ ବହୁତ
ତାଙ୍କର କରିଛନ୍ତି।
ଯୋଡ଼ି ଗୋଟେ ସିଙ୍ଗର ଆଉ ଲିରିସିଷ୍ଟ।
ମାନେ ଯୋଡ଼ି। ବର୍ତ୍ତମାନ ଆଉ ଯୋଡ଼ିରେ ସାର୍ ନାହାନ୍ତି। ବୌଦ୍ଧରେ ଦ ପଲିଟେକ୍ନିକ୍ କଲେଜର ପ୍ରିନ୍ସିପାଲ୍ ଥିଲେ ସାର୍, ବୋଧେ ଭୁବନେଶ୍ୱରରେ ଅଛନ୍ତି। ମୁଁ ମିଟ୍ କରିନି, ମିଟ୍ କରିବି।
କି କଥା ସାର୍, ଏ ଯୋଡ଼ିକୁ ଆପଣ ମିଟ୍ କରିପାରୁନାହାନ୍ତି?
ଆଚ୍ଛା, ମିଟ୍ କରିପାରିନାହିଁ, କିନ୍ତୁ ସାର୍ ଏଇଠି ଚନ୍ଦ୍ରଶେଖରପୁରରେ ଅଛନ୍ତି ବୋଧେ ଲାଗୁଛି।
ସାର୍, ତେବେ ସଙ୍ଗୀତକୁ ନିଜର କରି ୟାକୁ ରୋଜଗାରର ପନ୍ଥା କରି ଆପଣ ଚଳିଲେ କେବେଠାରୁ?
ମାନେ ବାହା ନହେଲା ଆଗରୁ ତ ବି ଚାଲିଥିଲା, ପିଲା ଶିଖୁଥିଲେ, ସେତେବେଳକୁ 50-60 ପିଲା ଥିଲେ।
ଆଚ୍ଛା
ମାନେ ସାର୍ ଏପଟେ ଟ୍ୟୁସନ କରୁଥିଲେ, ପାଠ ପଢା ଟ୍ୟୁସନ ବି କରୁଥିଲେ, ଗୀତ ଟ୍ୟୁସନ ବି କରୁଥିଲେ।
ହଁ, ଟ୍ୟୁସନ୍ କରୁଥିଲେ, ହଁ, ପ୍ଲସ୍ ଗୀତ ବି ହେଉଥିଲା, ପ୍ରୋଗ୍ରାମ୍ ବି ହେଉଥିଲା। ତାପରେ ମୁଁ ନିଜେ ଭଜନ ପ୍ରୋଗ୍ରାମ୍ ଗାଏ। ତାପରେ ତ ଗୋପାଳ ଭାଇ ସହିତ ଯାଇଥିଲି, ସେଇଟା ସେଠି ଦେଖା ହେଇଥିଲା। ମୁଁ ଯାଇଛି ମୋ ତରଫରୁ, ସେ ଯାଇଛନ୍ତି ତାଙ୍କ ତରଫରୁ।
ସେଇ ଦିନଠୁ ଯୋଡ଼ି ହେଇଯାଇଛି
ନା, ଯୋଡ଼ି ସେଇଦିନଠୁ ମଝିରେ ଡିଷ୍ଟର୍ବ ଥିଲା, ମୁଁ ପାଇନି, ଅଚାନକ ପୁଣି ମିଳିଲା।
ଆଚ୍ଛା
ମଝିରେ ପୁଣି ଅଚାନକ ମିଳିଥିଲା, ପୁଣି ଡିଷ୍ଟର୍ବ। ତାପରେ ଅଚାନକ ପୁଣି ଗୋଟେ ରେକର୍ଡ଼ିଂରେ ଆସିଲେ, ଭାଇ ଏ କରିବା, ଦୁଇଟା ରେକର୍ଡ଼ିଂ ସରିଲାଣି, 2 ଦିନ ହେବ ବି ୟାକୁ ଏଇଟା
ସାର୍, କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ୟୁଟ୍ୟୁବ୍ର ଜମାନା ଆସିଛି ଏବଂ ଆପଣମାନେ ୟୁଟ୍ୟୁବର, ସିଏ ବି ୟୁଟ୍ୟୁବର, ଆପଣ ବି ୟୁଟ୍ୟୁବର, ୟୁଟ୍ୟୁବ ଜରିଆରେ ଆପଣଙ୍କର ଗୀତ ଗୁଡ଼ିଏ ପହଞ୍ଚୁଛନ୍ତି, ଭାବୁଛନ୍ତି ଲୋକଙ୍କ ପାଖରେ ସବୁ ଗୀତ ପହଞ୍ଚି ପାରୁଛି ବୋଲି?
ମାନେ ସିଓର ଲୋକ ବାଛି ବାଛି ଶୁଣୁଛନ୍ତି। ଖାଲି ୟୁଟ୍ୟୁବରେ ଗୀତ ଲୋଡ଼ ହେଲେ ହେବ ନାହିଁ, ଲୋକ ଶୁଣୁଛନ୍ତି ଆପଣ କ'ଣ ଗାଉଛନ୍ତି, ସେ କିଏ ସିଙ୍ଗର ଅଛି ସେ ମତଲବ ଲିରିକ୍ସ ଦେଖୁଛନ୍ତି, ମ୍ୟୁଜିକ୍ ଦେଖୁଛନ୍ତି।
କେମିତି ସାର୍? ଯଦି ସିଙ୍ଗର ମତଲବ ନାହିଁ, ତାହେଲେ
ସାର୍। ହଁ,
ନା ନା, ସିଙ୍ଗର ମତଲବ ନୁହେଁ, ସିଏ କହୁନି ମୁଁ, ସିଙ୍ଗରର ମତଲବ ନୁହେଁ, ଆପଣଙ୍କ ଲିରିକ୍ସ ଥିଲେ ସେ ସିଙ୍ଗର ଗାଇବ।
ସିଙ୍ଗର ମାନଙ୍କର ରେଟ୍ ଏତେ କେମିତି ରହୁଛନ୍ତି
କିନ୍ତୁ ଆଜିକାଲି ତ ସାର୍ ଏମିତି ଅଛି, ଏଇ ବ୍ୟାନରର, ଏଇ ଆକ୍ଟରର ଏଇ ଗୀତ ଏଇ ସିଙ୍ଗର ଗାଇଥିବ, ସାଙ୍ଗେ ସାଙ୍ଗେ ଫେମସ୍ ହେଇଯାଉଛି, ସେଇଟା ବି।
ହଁ, ଅଛନ୍ତି, ବହୁତ ହାଲକା ଗୀତ ବି ଆସୁଛି ଯେଉଁଟାକି ଇଏ ହେଉଛି, କିନ୍ତୁ ଯେଉଁଟା ଓଜନଦାର ଥିବ, ମଳୟ ବୁଝେନା ସମସ୍ତେ ବୁଝିପାରିବେନି।
କିନ୍ତୁ ଓଜନଦାର ଗୀତ ଆଜିର ୟଙ୍ଗ ଜେନେରେସନ ବୁଝିପାରିବେ ବୋଲି ଭାବୁଛନ୍ତି କି?
ପ୍ରେମ ସୁରଭିରେ ଯେଉଁଟା କରୁଛି ଆପଣଙ୍କୁ
ଯେଉଁ ଓଜନଦାର ଗୀତ ଆପଣ କରୁଛନ୍ତି?
ଶୁଣନ୍ତୁ, ଅକ୍ଷୟ ମହାନ୍ତିଙ୍କର ଗୀତ ଏବେ ଲୋକ ବୁଝୁଛନ୍ତି, ସେତେବେଳେ ବୁଝୁନଥିଲେ, ଭାଙ୍ଗଡ଼ାମି କରୁଛନ୍ତି। ଏଇ ଗୀତ ସେଇଭଳିଆ ହେଇଛି, ଏ ରହିବ, ଏ ମାର୍କେଟରୁ ଯିବ ନାହିଁ। ଆଉ ସାର୍ ପ୍ରାୟତଃ ମାନେ ଇଣ୍ଟରଭ୍ୟୁରେ ବି ଗାଉଛନ୍ତି, ଷ୍ଟେଜ୍ ଶୋରେ ବି ଗାଉଛନ୍ତି ମଳୟ ବୁଝେନା। କ'ଣ ଲିରିକ୍ ହେଇଛି କ'ଣ, ମାନେ ମୁଁ ତାଙ୍କୁ ଯେତେବେଳେ ଲିରିକ୍ସ ଶୁଣେଇଲି, ନା ମୁଁ ଏଇ ଗୀତ ଗାଇବି। ଆପଣ ଦେଖନ୍ତୁ, ଜଣେ ସୁଷମା ମଞ୍ଜରୀ ମିଶ୍ର, ତାଙ୍କର ଆଧୁନିକ ଶୁଣଉଛୁ। ହଲକା ହଲକା ନିଦରେ ମୋରା ଆସୁଛୁ ବେଶୀ ବେଶୀ, ଏଇ ହାଲକା ହାଲକା ନିଦରେ ମୋରା ଆସୁଛୁ ବେଶୀ ବେଶୀ, ସପନ ଭାଙ୍ଗେ ଅଧରାତିରେ, ସପନ ଭାଙ୍ଗେ ଅଧରାତିରେ, ତୋ କଥା ଭାବୁଛି ବସି ହାଲକା ହାଲକା ନିଦରେ ମୋରା ଆସୁଛୁ ବେଶୀ ବେଶୀ, ହଁ ଆସୁଛୁ ବେଶୀ ବେଶୀ। ଏ ଶ୍ୟାମ ପ୍ରହରାଜ ଗାଇଛନ୍ତି, ଲୋକ ଶୁଣୁଛନ୍ତି, ବାଛି ବାଛି ଲୋକ ଶୁଣୁଛନ୍ତି।
ଓକେ, ସୋ ବାଛି ବାଛି ଲୋକ ହିଁ ଫୋନ୍ କରିଛନ୍ତି।
ଭାବଗ୍ରାହୀ ଫୋନ କରିଛନ୍ତି ପୁରୀରୁ।
ଆରେ ବା,
ନମସ୍କାର,
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଗକୁ ପଢ଼ନ୍ତୁ।
ବୀରପ୍ରତାପ ଭାଇ, ଜୟ ଜଗନ୍ନାଥ ଭାଇ।
ହଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଧାରଣତଃ ମୁଁ କୋଣାର୍କରୁ କହୁଛି। ଭାଇଙ୍କ ସହିତ ଗୋଟେ ଅକେଜନ ଆମର ଦେଖା ହେଇଥିଲା।
ଆଚ୍ଛା,
ତେଣୁକରି ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭାଇଙ୍କର ମାନେ ସେମିତି ସୁସ୍ଥ ସବଳ ଥାଆନ୍ତୁ, ଆମ ମାନଙ୍କ ଗ୍ରହଣ ସେମିତି ଗୀତ ଗାଉଥାନ୍ତୁ। ଆଉ ମୁଁ ଟିକେ ଭାଇ କେମିତି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଭଲ ଅଛି। ଆପଣଙ୍କ ପାଇଁକି ଶୁଣେଇ ଦେଉଛି, ସୌରଭ ନାୟକ ଗାଇଛନ୍ତି, ଜଗନ୍ନାଥଙ୍କୁ ଏଇଟା ସମର୍ପିତ ବି ହେଇଛି।
ଆଜ୍ଞା।
ବହୁତ ବଢ଼ିଆ ଭଜନଟି, ଆପଣଙ୍କୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ମୋତେ ଭଲ ଲାଗେ।
ଆଉ ଆମେ ପୁରୀରେ ସାଧାରଣତଃ ଭାଇ, ଆମେ ପୁରୀରେ ଦେଖା ହେଇଥିଲେ ସେଇଦିନଠୁ ମୁଁ ବହୁତ ଭଲ ହେଲା।
ହଁ ହଁ, ଆଚ୍ଛା, ହଉ ହଉ, ଶୁଣେଇ ଦେଉଛି।
ଆଜ୍ଞା।
ଧନ୍ୟବାଦ।
ମୋ କାଳିଆରେ ବଡ଼ ଛଳିଆରେ, ମୋ କାଳିଆରେ ବଡ଼ ଛଳିଆରେ, ରତ୍ନ ସିଂହାସନ ବସିଛୁ ମାଡ଼ି, ରତ୍ନ ସିଂହାସନ ବସିଛୁ ମାଡ଼ି, ଛପନ ଭୋଗରେ ଭୋକ ମେଣ୍ଟି ତୋର, ଛପନ ଭୋଗରେ ଭୋକ ମେଣ୍ଟି ତୋର, ମୋ ପାଇଁ ନ ମିଳେ କାଳେ କଉଡ଼ି, ମୋ କାଳିଆରେ ବଡ଼ ଛଳିଆରେ, ମୋ କାଳିଆରେ ବଡ଼ ଛଳିଆରେ। ନାଟ ମଣ୍ଡପରେ ଦେବଦାସୀ ନାଚେ, ଗୀତ ଗୋବିନ୍ଦରେ ମନ, ମୁଁ ନାଚେ ତୋ ପାଇଁ ଭଙ୍ଗା କୁଡ଼ିଆରେ, ନଥାଉ ଘରେ ମନ। ମୋ କଥା ରଖିବୁ ଶରଣରେ ନବୁ, ମୋ କଥା ରଖିବୁ ଶରଣରେ ନବୁ, ବିଞ୍ଚା ହବ ଯେବେ ଖଇ କଉଡ଼ି, ମୋ କାଳିଆରେ ବଡ଼ ଛଳିଆରେ, ମୋ କାଳିଆରେ ବଡ଼ ଛଳିଆରେ।
ଚମତ୍କାର। ତେବେ ସାର୍, ଆପଣ ଚାକିରି ବି କରିଥିଲେ ସଙ୍ଗୀତ ଟିଚର ଭାବରେ ଛତିଶଗଡ଼ରେ ବୋଧେ କୌଣସି ବିଦ୍ୟାଳୟରେ,
ବହୁତ ବହୁତ ସୁନ୍ଦର।
ଛତିଶଗଡ଼ ଥିଲି, ବିହାର, ଗୟା, ମଥୁରା, ରାଜସ୍ଥାନ, ନେପାଳ।
ବାପରେ,
ଏତେ ଗୁଡ଼ିଏ ଜାଗାରେ ଥିଲେ। ମୁମ୍ବାଇରେ କାହିଁ ଗଲେନି? ମୁମ୍ବାଇରେ କାହିଁ ଷ୍ଟ୍ରଗଲ୍ କଲେନି? ଆପଣ ଓଡ଼ିଶା ବ୍ୟାକ୍ କରିଗଲେ କ'ଣ ପାଇଁ?
ଚାନ୍ସ ମିଳିଲାନି, ଟ୍ରାଏ ହେଇଥିଲା, ଚାନ୍ସ ମିଳିଲାନି।
ଚାନ୍ସ ମିଳିଲାନି।
ଏବେ ବି ଟ୍ରାଏ ଚାଲିଛି।
ଓକେ
ଷ୍ଟ୍ରଗଲ ଏବେ ବି ଚାଲିଛି।
ଆଉ ମୁମ୍ବାଇର ସିଙ୍ଗର ଗାଉଛନ୍ତି, ଏମିତି ନାହିଁ ଓଡ଼ିଶାରୁ ଯାଇକି ମୁମ୍ବାଇରେ ରହୁଛନ୍ତି, ସେଠୁ ଏଠୁ ଟ୍ରାକ୍ ହେଉଛି, ସେଠି ଗାଉଛନ୍ତି। ଏବେ ଦଶହରା ଗୋଟେ ରିଲିଜ୍ ହେଇଥିଲା, ଗୀତରୁ ମୁଁ ପଦେ ଆପଣଙ୍କୁ ଶୁଣେଇ ଦେଉଛି। ଦୁଇଟା ଗୀତ ରିଲିଜ୍ ହେଲା, ଶ୍ୟାମପ୍ରରାଜ ଗୋଟେ ଗାଇଥିଲେ, ଆଉ ଏବେ ଯେଉଁ ଆପଣ ଗୀତ ଶୁଣିଲେ ଏଇଟା ହେଉଛି ସେଇ ଇଞ୍ଜିନିୟର ସୁଶାନ୍ତ କୁମାର ପାତ୍ରଙ୍କର ଲେଖା।
ଆଜ୍ଞା। ଆଚ୍ଛା, ସେ ମୁମ୍ବାଇରେ କେଉଁ ଗୀତ ହେଇଥିଲା ସାର୍?
ମାନେ ମୁମ୍ବାଇରେ ମାନେ ଦୁଇ ଜଣ ଅଛନ୍ତି ଓଡ଼ିଆର, ଆମର ଓଡ଼ିଶାର, ସେମାନେ ଟ୍ରାକ୍ କରିକି ନେଇକି ଗାଇଛନ୍ତି।
ଆଚ୍ଛା,
ଏଠୁ ଗୋପାଳ ଭାଇ ବି ନିଜେ ସେ ଟ୍ରାକ୍ରେ ସହଯୋଗ କରିଥିଲେ। ଦୁଇଟା ଗୀତ ହେଇଛି, ମୁଁ ପଦେ ପଦେ ଖାଲି ଶୁଣାଉଛି। ଅସିଣ ଆକାଶେ ଜହ୍ନ ହସୁଛି, ଭସା ବାଦଲରେ ଲୁଚି ବୁଲୁଛି, ଅସିଣ ଆକାଶେ ଜହ୍ନ ହଲୁଛି, ଭସା ବାଦଲରେ ଲୁଚି ବୁଲୁଛି, ଆସିଛି ରେ ଦୁର୍ଗା ପୂଜା, ବିରାଜିତ ଦଶ ଭୁଜା, ମା ପାଦ ପଦ୍ମେ ଦିଅ ଅର୍ଘ୍ୟ ପରସି, ଅରିନାସୀ ଭରି ଦବା ଶୂନ୍ୟ କଳସୀ, ଅରିନାସୀ ଭରି ଦବା ଶୂନ୍ୟ କଳସୀ।
ବହୁତ
ଏଇଟା ଶ୍ୟାମ
ଖୁବ୍ ସୁନ୍ଦର।
ବହୁତ ସୁନ୍ଦର।
ପ୍ରହରାଜ ଗାଇଥିଲେ। ଆଉ ଯେଉଁ ମୁମ୍ବାଇରେ ଯେଉଁ ଗାଇଥିଲେ, ଜୟ ବିନ୍ଧ୍ୟବାସିନୀ ନବନଦାୟିନୀ, ନମ ବିନ୍ଧ୍ୟବାସିନୀ ଜ୍ଞାନ ପ୍ରଦାୟିନୀ, ନବଦୁର୍ଗା ନବରାତ୍ରିରେ ମନମୋହିନୀ, ନବଦୁର୍ଗା ନବରାତ୍ରିରେ ମନମୋହିନୀ, ନବଦୁର୍ଗା। ମାନେ ତାଙ୍କର ଯେତିକି ଗୀତ ଗାଇଛନ୍ତି ସେ ନିଜେ କହିବା ଅନୁସାରେ ଭାଇ, ତମ ପାଖରେ ଗୋଟାଏ ଗୀତ କରିଛି, ମୋର ମାନେ ରୁହୁରେ ପଶିଗଲା। ମାନେ ମୋର ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତେ କହୁଛନ୍ତି ଏଇ ଗୋଟେ ଗୀତ ନମ୍ବର 1 ଅଛି।
କ୍ୟା ବାତ ହେ!
ମୁଁ କହିଲି ବିଭିନ୍ନ ଜାଗାରେ ଚାକିରି କରିଥିଲେ।
ଚାକିରି ଛାଡ଼ିକି ଏତେ ବୁଲୁଥିଲେ କ'ଣ ପାଇଁ?
ହଁ।
ପ୍ରାଇଭେଟ୍ ନୋକରି ଆପଣଙ୍କୁ ରଖିବେ ନାହିଁ, ଏଟା ବିଜନେସ୍।
ରଖିବେ ମାନେ ଆପଣ ତ ନିଜେ ରହିବା ପାଇଁ।
ଆପଣ ଶୁଣନ୍ତୁ,
ଏତେ ଗୋଟେ ପ୍ରାଇଭେଟ ସ୍କୁଲରେ ଏଠି ଯେଉଁ ଟିଚର ମାନେ ଅଛନ୍ତି,
ହଁ,
ସବୁ ଅଲ୍ the private school, ଆପଣ ବିଶ୍ୱାସ କରି ମୁଁ ନାଁ କହୁନି ଅନ୍ the camera, ମାନେ ସମସ୍ତେ ଦେଖୁଛନ୍ତି, ଆପଣଙ୍କୁ ଯଦି 10,000 ଦେଉଥିବେ ସେ ତାଙ୍କୁ 2,000 ମିଳିଲେ ତ ରଖିଦେବେ, ସେ ବରଂ କିଛି ନ ଜାଣୁ। ଝାରସୁଗୁଡ଼ା କଥା କହିବି, 40,000 ଟଙ୍କା ଡୁବେଇ ଦେଇଛି, ହାତରୁ ଡୁବେଇ ଦେଇଛି, ପଇସା ଦେଲେ ନାହିଁ। ଆଉ ଗୋଟେ ଛତିଶଗଡ଼ରୁ ଆଇଲା, କିଛି ଜାଣିନି, ସେ କ'ଣ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ବଜାଉଥିଲା, ପିଲାଙ୍କୁ ବତେଇ ପାରିବନି। ତେଣୁ ଗାୟକ ପ୍ରତିଭାକୁ ଯେତେବେଳେ ଗୀତ ଦେଲି, ମୁଁ ଗୀତ ଆଗରୁ ଟ୍ୟୁନ୍ କରି ଛାଡ଼ିଦେଲି, ବୋଲି ପ୍ରତିଭା ଠିକ୍ ଜାଗାଟା ମାର୍କ କରୁଛୁ ତ, କଳା ଶ୍ରୀମୁଲି ଏଇଟା ଦେବୁ ଗୋଟାଏ ଗୀତ। ବୋଲେ ସାର୍ ଏଇ ଗୋଟାଏ ଗୀତର ଏତେ ବି ମୋତେ ସମସ୍ତେ ଜାଣିଗଲେ ବୋଲି କହିଲା, ପ୍ରତିଭା ବୋଲି ମୁଁ ଅଛି ବୋଲି। ମୁଁ ଗାଇଛି ଷ୍ଟେଜ୍ ବଡ଼ ବଡ଼ ଡାଇରେକ୍ଟର ସହିତ ଗାଇଛି, ଏବେ ବି ଫୋନ୍ କଲେ ସେ ଘଣ୍ଟାଏ କଥା ହେବ। କହିଲା ସାର୍ ମୋତେ ଆଉ ଗୋଟେ ଗୀତ, ବୋଲେ ସମୟ ଆସିଲେ ବୋଲି ମୁଁ ଦେଉନି, ସେଇଠି ଯେଉଁ ମନ୍ଦିର ଅଛି ସେ ଦେଉଛି, ବୋଲେ କଣ୍ଟ୍ରୋଲ ସେଇଠୁ।
ସେ ଯେତେବେଳେ ଆସିବ। ହଁ,
ବୋଲେ ମୁଁ ରହିଲି 230 କିଲୋମିଟରରେ, ସେ ରହିଲା 300 କିଲୋମିଟରରେ। କେଉଁଠି ସେ ବମ୍ବେରେ, କେଉଁଠି ଗୋପାଳ, କେଉଁଠି ମୁଁ, କେଉଁଠି ଆପଣ ଏଠି ଆସିକି ବସିଛି। ତାର ଡୋରି ନ ଲାଗିବ କିଛି ହେବନି। ମୁଁ ଘରେ ଥିବି, ସେ ଆସିବେ ଅଟୋମେଟିକ୍।
ନାଇଁ
ତ ଆପଣ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଖୁସି?
ବାସ୍ ଏଜ୍ ୟୁଜୁଆଲ୍ କିଛି ଭଗବାନଙ୍କର ଗୀତ ହେଇଯାଉଛି, କିଛି ମନରେ ଲୋକଙ୍କ ଯିବା ଆଗରୁ କିଛି
ପେଟ ପୋଷୁଛନ୍ତି କେମିତି? ପେଟ ତ ପୋଡ଼ି ଯାଉଥିବ,
ପେଟ
ପରିବାର ତ ଭାଉଜ ତ ଗାଳି ଦେଉଥିବେ,
ସେୟା ତ ସମ୍ଭବ ସ୍ୱାଭାବିକ, ପେଟ ସିନା ପୋଡ଼ିଯାଏ, କିନ୍ତୁ ଇଏ ଧରିକି ବସି ପଡ଼ିଲେ କୋଟିଏ ଟଙ୍କାର ଶାନ୍ତି ମିଳିଯାଏ।
ସାର୍, ସେଥିରେ ପରିବା ତ ଆସିବନି,
ପରିବାର ଚଳିବନି
ଶୁଣ, ପରିବାର ଚଳେଇବା ଲୋକ ଅଛି ନା, ଯଦି ହାତ ଟେକିଲେ, ଟେକିଥିଲା ନା ଦ୍ୱାପର ଯୁଗରେ ଆସିବ।
ପରିବାର ପାଇଁ ପରିବା ଆସିବନି।
ସାର୍। ସେ ଦ୍ୱାପର ଯୁଗର କଥା ଥିଲା, ଇଏ କଳି
ଆପଣ ଏଇଟା ତ
ଏବେ ବି ଅଛି,
ଯୁଗର କଥା।
କଳିଯୁଗ।
ଏବେ ବି ଅଛି, ସେଇ ବିଶ୍ୱାସ ଅଛି ବୋଲି ତ ମୁଁ ଏଠି ଆପଣଙ୍କ ସାମ୍ନାରେ।
ଆପଣ ଅନୁଭବ କରିଛନ୍ତି ସେଇଟା?
ରିଏଲି ମୁଁ ସୌରଭ ନାୟକ ଗାଇଥିଲି, ଏଇ ଯେଉଁ ମୁଁ ଶୁଣୁଥିଲି ମୋ କାଳିଆରେ, ବହୁତ ଲୋକ ଶୁଣିଛନ୍ତି। ଗୋଟେ ଗୀତ ଶୁଣୁଥିଲି, ମୁଁ ନିଜେ କାନ୍ଦିଥିଲି, ମୁଁ ଶୁଣଉଛି ଆପଣଙ୍କୁ। ଟ୍ରାକ୍ ବନେଇଲି, ଡବିଂ ଯେତେବେଳେ ହେଲା ମୁଁ କାନ୍ଦି ପକେଇଲି। କାଳିଆ ରେ ବଳିଆର ଭୁଜ ଦି ବଢ଼ି, ବଳିଆର ଭୁଜ ଦି ବଢ଼ି, ଯିବି ଯିବି ବୋଲି ଯାଇ ନ ପାରିଲି, ରତ୍ନ ସିଂହାସନେ ତତେ ଦେଖି ନ ପାରିଲି, କହରେ କାଳିଆ ଭାବ ଦବୁ କି ଛଡ଼େଇ, କାଳିଆ ରେ ବଳିଆର ଭୁଜ ଦି ବଢ଼ି, ବଳିଆର ଭୁଜ ଦି। ଭାବ ଯେତେବେଳେ ଲାଗିବ ନା। ଆଉ ଗୋଟେ ଗୀତ ଶୁଣୁଛି, ମାନେ ପଦେ ଶୁଣୁଛି, ଅନ୍ତରରୁ ଆଣୁଛି। ଦୁଃଖ କହିବାକୁ ଯିବିନି ତୋ ଘର, ମନ ଊଣା ହେଲେ କରିଦବୁ ପର, ଅନ୍ତର୍ଯାମୀ ବୋଲି କେହି ନ କହିବେ, ସେଥିପାଇଁ ମୋତେ ଲାଗୁଛି କି ଡର। ବଡ଼ ଦେଉଳର ବଡ଼ ଠାକୁର ତୁ, ବଡ଼ ଦେଉଳର ବଡ଼ ଠାକୁର ତୁ, ମୋତେ ଦେବାକୁ କି କଲା ଅଟକ, ମୁଁ ଅଭାବୀ ମଣିଷ ତୁ ଭାବର ବଣିକ, ଭାବର ବଣିକ,
ଚମତ୍କାର। ତେବେ ଆଜି ପ୍ରତିଦିନ ଦେଖୁଛୁ ଆମେ ନୂଆ କଣ୍ଠଶିଳ୍ପୀ ଆସୁଛନ୍ତି, ନୂଆ ସଙ୍ଗୀତ ନିର୍ଦ୍ଦେଶକ ଆସୁଛନ୍ତି ଏବଂ ସବୁକିଛି ନୂଆ ଏବଂ
ସେଇଭଳିଆ ସକ୍ସେସ୍ ଆପଣଙ୍କୁ ଲାଗୁଛି ପାଇନାହାନ୍ତି, ମାନେ ଆପଣ ଲାଗୁଛି ଆପଣ ସେପଟେ ରହିଗଲେ ବୋଲି, ଯଦି ଏଇଠି କଟକ ଭୁବନେଶ୍ୱର ରହିଥାନ୍ତେ।
ହଁ, ସେ ଯଦି ଚାହିଁବ ସକ୍ସେସ୍ ମିଳିବ ଦିନେ ନା ଦିନେ।
ଆପଣ କ'ଣ ଭାବନ୍ତି ସକ୍ସେସ୍ କ'ଣ ବୋଲି?
କିଛି ଲୋକଙ୍କ ମାନେ କିଛି ହୃଦୟକୁ କିଣିକିରି ଦୁନିଆରେ ବିଦାୟ ନେଇଯିବ, ବାସ୍, ଆଉ କିଛି
ବାସ୍ ଏଇ ଆଶା କେବଳ।
ନାହିଁ, ଆଉ କିଛି ନାହିଁ, କିଛି ରହିବନି।
ତ ଯେହେତୁ
ଆପଣ ନ ରହିବେ ନା ମୁଁ ରହିବି ନା କି ଆପଣଙ୍କୁ ଲୋକ ମନେ ରଖିବେ, ତା ଜରିଆରେ ମନେ ରଖିବେ, ନହେଲେ ଆପଣଙ୍କୁ କେହି ମନେ। ଆଧୁନିକ ରହିବ ନାହିଁ, କିନ୍ତୁ ଇଏ ରହିବ ଇଏ।
ଅଫସୋସ ବହୁତ ଅଛି ଆପଣଙ୍କ ଜୀବନରେ,
ହଁ, ମୋ ଗୀତ ଶୁଣିବା ଲୋକ ନାହିଁ,
ମାନେ କିଛି
କେବଳ ଖାଲି ସେତିକି?
ବହୁତ କିଛି,
ଖାଲି ସେତିକି
ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣଙ୍କର ଅଫସୋସ ବହୁତ ଅଛି।
ବହୁତ କିଛି କହିପାରିବିନି
କହିପାରିବେନି? ତାହେଲେ ଅଫସୋସ କରୁଛନ୍ତି କାହିଁକି?
କଳା
ମୁଁ। ଭଲ
ଇମୋସନାଲ ହେଇଗଲେ। ଜୀବନରେ ତ ସବୁ କଳାକାରଙ୍କର ଟିକେ ଅଫସୋସ ରହେ।
ମୋ ପୁଅ କେବେ
ତେବେ ସାର୍ଙ୍କୁ ଆମେ
ଏ ମାହୋଲକୁ ଟିକେ ହାଲକା କରିବା ନିଶ୍ଚୟ।
ବିଲକୁଲ।
କେବେ କିଛି ମାଗିବନି, ସ୍ତ୍ରୀ କେବେ କିଛି ଡିମାଣ୍ଡ ନାହିଁ,
ଆପଣ ଭାଗ୍ୟବାନ ତାହେଲେ, ସେମିତି ପରିବାର ପାଇଛନ୍ତି ବୋଲି ଆପଣ ଏତିକି ସପୋର୍ଟରେ, ଏଇଟା ହିଁ ସପୋର୍ଟ।
ଖୁସି। ପାଖରେ ପଇସା ନାହିଁ, ଖୋଲିକି ବସିବି,
ଇଏ ତ ବଢ଼ିଆ।
ଏକା ଗାଇବି, ଏକା ଶୁଣିବି ବୋଲି ମୁଁ ଗାଉନି, ମୁଁ ଗାଉଛି ଯାହାଙ୍କ ପାଇଁ।
ହୁଏତ ସିଏ ଡାକ ଶୁଣୁଥିବେ।
ହଁ, ବହୁତ ଦୂରରେ ଅଛୁ ଅଫସୋସ, କିନ୍ତୁ ମାନେ ସହରଠୁ 230 କିଲୋମିଟର ଦୂର, ଯେଉଁଠିକି ମାନେ ଲୋକ ଅଛନ୍ତି, କିଛି ଭଲ ବି ଅଛନ୍ତି, ଖରାପ ସବୁଠି ତ ଅଛନ୍ତି, ସେଠି ମାହୋଲ ନାହିଁ।
ବୌଦ୍ଧରେ ପ୍ରୋଗ୍ରାମରେ ଆପଣ ପାର୍ଟିସିପେଟ୍ କରନ୍ତି?
ପ୍ରୋଗ୍ରାମ ପାର୍ଟିସିପେଟ୍ କରେ ଆଉ ଟିକେ ସେଠି ମାନେ
ଆଚ୍ଛା, ବାହାଘର କେତେ ବର୍ଷ ହେଇଗଲାଣି?
2003ରୁ ତିନି
2002ରୁ 2000।
ତିନିରୁ
ଆଚ୍ଛା,
17-18 ବର୍ଷ ହେଇଗଲାଣି।
ସେଇ ରେଢ଼ାଖୋଲରେ କି ଭାଉଜର?
ହଁ, ସେଇ ରେଢ଼ାଖୋଲ ରାଜବଂଶୀ।
ହଁ, ସେ ଆଉ ସେଇଠି ସେ ଟିଚରସିପ୍ କରିବାକୁ ଯାଉଥିଲେ, କୋଉଠି ନଜର ପକେଇଛନ୍ତି ଆଉ କ'ଣ?
ନା, ବାବା ଦେଖିଥିଲେ, ମୁଁ ଯାଇନି, ବୁଝିଲେ।
ନା, ଟିଚରସିପ୍ କରିବାକୁ ଯାଇଥିଲେ ସାର୍।
ବାବା ଦେଖିଥିଲେ ପହିଲା, ତାପରେ ମୁଁ ଗଲି, ଓକେ କରିଦେଇକି ପଳେଇ ଆଇଲି, ବାସ୍ ଥରେ।
ଆଗେ ଆପଣ ଦେଖିଥିଲେ, ତାପରେ ବାପାକୁ
ଥରେ
ନା, ବାପା ଆଗ ଗଲେ, ମୁଁ ଯାଇନି, ବାବା ଆଗ ଗଲେ ଦେଖେ, ତାପରେ ମୁଁ ସେକେଣ୍ଡ ଟାଇମ୍ ଗଲି, ଓକେ କରିଦେଲି, ସରିଲା।
କହିଥିଲେ। ଆଚ୍ଛା, ବାପା ଆଗେ ଦେଖିଥିଲେ। ପୁଅ ଝିଅ କ'ଣ ଗୀତ ଗାଆନ୍ତି?
ଗୋଟେ ପୁଅ, +2 କରୁଛି, ଗୀତ ଶୁଣେ, ଭଲ ଗୀତ ଶୁଣେ।
ମାନେ ଆପଣ ୱାଇଫ ବି ଗୀତ ସହିତ
ହଁ, ଗୀତ ଶୁଣନ୍ତି।
ସିଏ ବି ମାନେ ହୋମ୍ ମେକର ନା?
ୟେସ୍, ହଁ, ହାଉସ୍ ୱାଇଫ୍, ଗୋଟେ ପୁଅ।
ହାଉସ୍ ୱାଇଫ୍, ଓକେ। ଭାଉଜ ଯେତେବେଳେ ରାଗି ଯାଆନ୍ତି ତାଙ୍କୁ କୋଉ ଗୀତ ଶୁଣିକି ମନାନ୍ତି?
ଭାଇ, ସେଇ ରାଗିବା ଲୋକ ସେଠି ଆଉ ଗୀତ ଚଳେ ନାହିଁ, ଚୁପଚାପ ରହିବାଟା ସବସେ ବେଟର।
ମାନେ ବୌଦ୍ଧରେ ବଢ଼ିଆ ଝାଡ଼ୁ ମିଳେ, ମୋଟା ମୋଟା ଝାଡ଼ୁ ମିଳେ।
ସେଇଟା ହେଲେ ଅସୁବିଧା,
ଆମେ ଯିବାନି ସିଆଡ଼େ, ଆମେ ଯିବା।
ବୁଝିଲେ। ଯିଏ ରାଗିବ ତାକୁ କିଛି କହିବାର ନାହିଁ, ଚୁପ୍ ହେଇକି ରହିଯିବ। Silent the best medicine,
ସେଇଟା ହଉଛି ସବୁଠୁ ସାଇଲେଣ୍ଟ ଗୀତ,
ଓକେ,
ବାସ୍।
ସେଇଟା ଗାଇବ।
ସେ ସମସ୍ତେ ଯେତେବେଳେ ସାଇଲେଣ୍ଟ ହେଲେନି।
ଏ କ'ଣ କହୁ, ଏ ବନ୍ଦ କର, ଏ କିଏ ଶୁଣ, ଏ ତୁ କ'ଣ ଜାଣିଛୁ ଏଥିରୁ, ତୋର ସଂସାର ଭଲ, ତୁ ଭଲ, ଏଠୁ ଯା ଭାଇ, ମୋତେ ଏକୁଟିଆ ଛାଡ଼।
ଓକେ,
ବୋଲେ ସିଂହ କେବେ ଭେଳିରେ ରହେନି ନା,
ଆଉ ସେମିତି ତ ସରନେମରେ ସିଂହ ଅଛି।
ହଁ, ବାସ୍
ରାଶି ବି ସିଂହ ରାଶି,
ଆଚ୍ଛା,
ବାସ୍, ଆଶା ହେଲା ଆଉ
ବୁଝିଲେ। ମାନେ
ତାହେଲେ ଆପଣ ବହୁତ ରାଗି।
ହେଇଯିବ ରାଗି, କିନ୍ତୁ ସଡ଼ନ୍ କୁଲ୍ ହେଇଯିବି, ଧଡ଼କିନା ରାଗି, ମାନେ ଟିକିଏ ଏପଟ ସେପଟ ଧଡ଼କିନା ରାଗି,
ତାପରେ ସାଙ୍ଗେ ସାଙ୍ଗେ କୁଲ ବି ହେଇଯିବେ। ଠିକ ଅଛି।
ମନରେ କିଛି ନାହିଁ, ଭିତରେ କିଛି ନାହିଁ।
ସୋ ମନରେ କିଛି ନଥିବା ବ୍ୟକ୍ତିଙ୍କ ସହିତ କିନ୍ତୁ ଆମେ ଏଇ କଣ୍ଠର ଯାଦୁ ଭିତରେ ଆମେ ହଜିଛନ୍ତି। ଅନେକ ଗୁଡ଼ିଏ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କ ସହିତ କାମ ମଧ୍ୟ କରିଛନ୍ତି ଆପଣ ବୀର ପ୍ରତାପ ସାର୍, ସମସ୍ତଙ୍କୁ ନେଇକି ମଧ୍ୟ କାମ କରୁଛନ୍ତି।
ହଁ, ହେଇଛି
ଆଚ୍ଛା, ମୋ ପ୍ରଶ୍ନ ଥିଲା, ଯେହେତୁ ଆପଣ ବିଭିନ୍ନ ଜାଗାରେ ଚାକିରି କରୁଥିଲେ, ସେଇ ଜାଗାର ଫୋକ୍ ର ଗୀତକୁ ଆମ ଓଡ଼ିଆ ସହିତ, ହଁ, ଆମ ଓଡ଼ିଆ ଗୀତରେ ତାକୁ କେବେ ମିକ୍ସ କରିଛନ୍ତି କି?
ସବୁ ଅଲଗା, କେଉଁଠି ହିନ୍ଦୀ, ବିହାରରେ ତ ଆପଣ ହିନ୍ଦୀ, ଓଡ଼ିଆ, କିନ୍ତୁ ଆମେ ସେଠି ପ୍ରିନ୍ସିପାଲ୍ ଥିଲେ ଓଡ଼ିଆ, ତ ବୋଇଲେ ଓଡ଼ିଆ ଭଜନ ଗା, ସେଇଟା ପ୍ରିନ୍ସିପାଲ୍ ଉପରେ ଡିପେଣ୍ଡ କରେ। ଆଉ ସେଇଠି ଆପଣ ପ୍ରାୟତଃ ହିନ୍ଦୀ, ହିନ୍ଦୀ ନହେଲେ କିଛି ନାହିଁ।
ମାନେ ସେଇ ଯୋଉ ଭାଷା ବା ତାଙ୍କର ସେଇ ଯୋଉ
ତାଙ୍କ ଭାଷାର ଗୀତ ଅଲଗା, ତାଙ୍କ ଭାଷାର ମାନେ ଭୋଜପୁରୀ ଅଲଗା।
ଶିଖିଛନ୍ତି, ସେଇଠି କିଛି ଟ୍ରେନିଂ ନେଇଥିଲେ?
ଶୁଣେ, ଭଲ ଲାଗେ, କିନ୍ତୁ ବୁଝି ହୁଏନି ସେ ଭୋଜପୁରୀ ଲାଙ୍ଗୁଏଜ ବୁଝିବାଟା ବହୁତ
ସେଠିକାର ଫୋକ୍ ଗୀତକୁ କେତେବେଳେ ଆମ ଫୋକ୍ ସହିତ ପଞ୍ଚ କରିବା ପାଇଁ ଚିନ୍ତା କରିଛନ୍ତି କି?
ହଁ,
ଅଛି, କରେ ବି ପ୍ରାୟ, ବୁଝିଲେ, କରେ ବି ପ୍ରାୟ।
ଆଚ୍ଛା,
ତାପରେ ଗୁଡ଼ାଏ ଜାଗାରେ ସେମିତି ଲୋକ ମିଳିଲେ ଯାଇକି, ମାନେ ସେଇ ଗୀତକୁ ଯିଏ ବୁଝିବା ଭଳିଆ।
କିଛି କରିଛନ୍ତି ମାନେ?
ମାନେ ଏବେ ଗୋଟେ କରୁଥିଲି, ମାନେ ଆପଣ ଶୁଣି ଦେଉଛି,
ଆଜ୍ଞା।
ରେକର୍ଡ଼ିଂ ଅଲରେଡ଼ି ହେଇଯାଇଛି, ରିଲିଜ୍ ହବ, ହେଇନି।
ବା, ଏଇଠି ଫାର୍ଷ୍ଟ ଟାଇମ୍ ରିଲିଜ୍ ହେଇଗଲା।
ସପନରେ ଆସେ ଜଣେ, ସତରେ ଆସିନି, ଆସିବ କି ଜୀବନରେ ନାହିଁ ମୁଁ ଜାଣିନି। ସପନରେ ଆସେ ଜଣେ, ସତରେ ଆସିନି, ଆସିବ କି ଜୀବନରେ ନାହିଁ ମୁଁ ଜାଣିନି। ତଥାପି ଭଲ ପାଏ ତାକୁ ମୁଁ ଭଲ ପାଏ, ତଥାପି ଭଲ ପାଏ ତାକୁ ମୁଁ ଭଲ ପାଏ, ହେଲେ ସିଏ ତ ବୁଝିନି, ସିଏ ତ ବୁଝିନି। ସପନରେ ଆସେ ଜଣେ, ସତରେ ଆସିନି। ରିମଝିମ୍ ବର୍ଷା ହେଲେ ତୁମ କଥା ମନେ ପଡ଼େ, ଇଚ୍ଛା ହୁଏ ଭାବିବାକୁ ମଥା ରଖି ତାର କୋଳେ। ସିଏ ମୋ ପାଇଁ ଆଉ ମୁଁ ଯେ ତା ପାଇଁ ଆସିଛୁ ଏ ଦୁନିଆକୁ କେହି ଜାଣେ ନାହିଁ। ବୋଧ ହୁଏ ସେଥିପାଇଁ ସ୍ୱପ୍ନେ ସିଏ ଆସେ ଧାଇଁ, ହେଲେ ମୁଁ ଯାଏନି, ହେଲେ ମୁଁ ଯାଏନି। ସପନରେ ଆସେ ଜଣେ, ସତରେ ଆସେନି।
ସୁନ୍ଦର ଗୀତଟି, ସୁନ୍ଦର ଗୀତଟି। ତେବେ କେବଳ ନିଜ ଗୀତ ହିଁ ଗାଆନ୍ତି ନା ଅନ୍ୟ କାହାକୁ ବି ଫଲୋ କରନ୍ତି? ଅନ୍ୟ କାହା ଗୀତ ଗାଆନ୍ତି?
ଫଲୋ ବି କରେ। ମୋର ଲେଟ୍ ରାଧାକୃଷ୍ଣ ଭଞ୍ଜ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ମେଘ ତଳେ ତୁମେ ଲୁଚି ଯାନା, ଏଇ ମନ ଝୁମେ, ଏଇ ରାତି ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ମେଘ ତଳେ ତୁମେ ଲୁଚି ଯାନା। ରାଧାକୃଷ୍ଣ ଭଞ୍ଜ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ।
ହିନ୍ଦୀ ଗୀତ?
ହିନ୍ଦୀ ସାର୍।
अच्छा। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार। Jagjit Singh the favourite.
Okay.
होठों से छू लो तुम, मेरा गीत अमर कर दो। होठों से छू लो तुम, मेरा गीत अमर कर दो। बन जाओ मीत मेरे, मेरा प्रीत अमर कर दो। होठों से छू लो तुम, मेरा गीत अमर कर दो।
क्या बात है!
ଭଲ ଲାଗେ।
ଜଗଜିତ ସିଂଙ୍କ କଥା ଗୀତ ଗାଇଲେ। ଜଗଦୀଶ ଭାଇ ଅଛନ୍ତି ଆମ ସହିତ କଲରେ।
ଆରେ ବାह!
ନମସ୍କାର।
ନମସ୍କାର।
ଆଜ୍ଞା।
ସୁପ୍ରଭାତ। ଆଉ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଉ ବୀରାବାବୁଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ମୋର ଗୋଟେ ତ ରିକ୍ୱେଷ୍ଟ ଥିଲା, ରାଗ ଅହିର ଭୈରବ।
ଆରେ ବାପରେ!
पूछो ना कैसे मैंने रैन बिताई, ମାନ୍ନା ଦେଙ୍କର ଗୀତ ଟିକେ ଗାଇବେ ଯଦି ବହୁତ ସୁନ୍ଦର ଲାଗିବ। ଆପଣଙ୍କର ବହୁତ ଗୀତ ମୁଁ ଶୁଣୁଛି।
ଆରେ पूछो ना कैसे मैंने रैन बिताई, एक पल जैसे एक जुग बीते, जुग बीते मोहे नींद न आई।
ଆଉ
पूछो ना कैसे मैंने रेन भी। ଆପଣଙ୍କର ଓଠ ଭୋଗ କିଏ ସେଇ ସେମ୍ ରାଗ।
ଏକ୍ଜାକ୍ଟ।
Thank you Jagdish ଭାଇ, phone କରିଥିଲେ।
Thank you, thank you Jagdish ଭାଇ।
ଆପଣଙ୍କର ବି ଗୀତ ମଧ୍ୟ ଏମିତି ଜାରି ରହିଥାଉ ଏବଂ ଏମିତି ଗାଇ ଚାଲିଥାନ୍ତୁ।
ମୁମ୍ବାଇ କାଲି କହୁଥିଲେ ଫୋନ୍।
ମୁମ୍ବାଇରେ, ହଁ।
ବହୁତ ବଢ଼ିଆ।
Thank you sir.
Sir, ଆଉ କାହା କମ୍ପୋଜିସନରେ ଗାଇଛନ୍ତି? ମାନେ ଆପଣଙ୍କ କମ୍ପୋଜିସନରେ ଯେମିତି ସିଙ୍ଗର୍ସ ମାନେ ଗାଇଛନ୍ତି, ସେମିତି
ମୁଁ
ଅନ୍ୟ କାହା କମ୍ପୋଜିସନ?
ଅଲଗା କାହା କମ୍ପୋଜିସନରେ ଗାଇଛନ୍ତି?
ବର୍ତ୍ତମାନ କମ୍ପୋଜିସନ୍ ମୋତେ ମିଳିନି। ମୁଁ ଗାଇବାକୁ ଚେଷ୍ଟା କରେ, ମଝିରେ ହେଇଥିଲା ଯୋଗାଯୋଗ, ପୁଣି କଟିଗଲା।
ତ ଆପଣ ଏବେ ନିଜ ଯୋଉ ଗୀତଟା ଲାଗୁଛି, ହଁ,
ମୁଁ ସାର୍ଙ୍କ କମ୍ପୋଜିସନ୍ ଗାଏ, ନିମା ସାର୍ଙ୍କ କମ୍ପୋଜିସନ୍ ବି ଗାଏ, ବହୁତ ଭଲ ଲାଗେ। ମୁଁ ଅନ୍ୟ କାହାର ଡିରେକ୍ସନ୍ ଗାଇବି, ମୁଁ ଡିରେକ୍ସନ୍ କରୁଛି, ହେଉନି, ଦଉନାହାନ୍ତି। ଏ ଗୋପାଳ ଭାଇ, ଭାଇ ସମସ୍ତଙ୍କୁ ଦଉଛ, ମୋତେ ଗୋଟେ ଦିଅ। ଭାଇ ତମକୁ କିଏ ଦେବ? ମୁଁ କହିଲି ମୁଁ କ'ଣ ମାନେ ଦୁନିଆରୁ ବାହାରେ, ମୁଁ ମଣିଷ ନୁହେଁ?
ହଁ, ସେଇ ଏକା କଥା, ସେଇ ଏକା କଥା। ଆମ କାର୍ଯ୍ୟକ୍ରମରେ ଏତେ ଡିରେକ୍ଟର, ପ୍ରଡ୍ୟୁସର, ଏତେ ସିଙ୍ଗର, ମ୍ୟୁଜିକ୍ ଡିରେକ୍ଟର ସବୁ ଆସିଲେ, ମୋତେ କେହି ଆକ୍ଟିଂ ଦଉନାହାନ୍ତି।
ଆରେ ବା,
ସମସ୍ତେ ଏଇଠି କମିଟମେଣ୍ଟ କରିଦେଇ ଯାଉଛନ୍ତି, ତାପରେ ଭୁଲି ଯାଉଛନ୍ତି, ଭାଇ ଆଉ ଡାକିବିନି।
ସେଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। ସେ ଜାଗାର ମା କ'ଣ ମର୍ଯ୍ୟାଦା ରଖି ସମସ୍ତେ ହଁ କୁହନ୍ତି।
ବୌଦ୍ଧ ଜିଲ୍ଲା ଓଡ଼ିଶାର ଗୋଟେ ବହୁତ ଦୂରର ଜିଲ୍ଲା ଏବଂ ଓଡ଼ିଶାର ଗୋଟେ ଦୂରରୁ ଥିବା, ଆମେ ଦୂରରୁ ଦେଖୁଥିବା ଏତେ ସୁନ୍ଦର ଜିଲ୍ଲାଟିଏ, ସେ ଜିଲ୍ଲାର ଲୋକକଳା ମଧ୍ୟ ବହୁତ ଫେମସ୍।
ଆଜ୍ଞା,
ଦଣ୍ଡ ଅଛି, ଫୋକ୍ ଅଛି, ଫୋକ୍ ଅଛି।
କେତେବେଳେ ସୁଯୋଗ ମିଳିଛି ସେଠିକାର ଫୋକ୍ ଗୀତକୁ ଗାଇବା ପାଇଁ?
ମାନେ ପ୍ରାୟ ଫୋକ୍ କହିଲେ ଆମେ ସମ୍ବଲପୁରୀ କଥା ହିଁ ଭାବୁଛୁ ଯେ ତାର ଟ୍ୟୁନ୍ ବିଟ୍।
ଶୁଣନ୍ତୁ, ଦଣ୍ଡ ଯେଉଁର ଉତ୍ପତ୍ତି ସେଇଟା ହେଉଛି ବୌଦ୍ଧ, ଚାରି ଶମ୍ଭୁ,
ଆଜ୍ଞା,
ଆଜ୍ଞା,
ସେଇଠୁ ଆରମ୍ଭ। That Ganjam, that ଇଆଡ଼େ ସ୍ପ୍ରେଡ଼ କଲା, କିନ୍ତୁ ଉତ୍ପତ୍ତି ଚାରି ଶମ୍ଭୁ ମାନେ ପୁରୀ ମନ୍ଦିର ପରେ ହେଇଛି, ସେ ଆଗରୁ ସେ ଶିବ ଆଉ ଶାକ୍ତର ମନ୍ଦିର ଅଛି।
ତ ସେଠିକାର ଫୋକ୍ ଗୀତ କେବେ ଆପଣ?
ଏମିତି ଲୋକାଲ ଲାଙ୍ଗୁଏଜ ଏମିତି କିଛି ନାହିଁ। ଆମର ଏବେ ସଞ୍ଜୟ କୁମାର ପଣ୍ଡା ଲେଖୁଛନ୍ତି ଲୋକାଲ, ମୁଁ କମ୍ପୋଜିସନ୍ ତ ହେଇନି ପ୍ରାୟ। ଆମେ ପରେ ବୌଦିଆ ଗୀତ ହେବ।
ବର୍ତ୍ତମାନ ଯାହା କମ୍ପୋଜିସନ୍ ହେଉଛି ସେଥିରେ ଆପଣ ଖୁସି? ଆଗକୁ ଓଡ଼ିଆ ସିନେମା ବା କୋରାପୁଟିଆ ସିନେମାରେ କିଛି ସଙ୍ଗୀତ କରିବାର ଯୋଜନା ଅଛି କି?
ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅଛି, ଅଛି, ଯଦି ମିଳେ କରିବି।
ଯୋଜନା ଆସିଛି
ଆଚ୍ଛା, ଏବେ ତ ତେଲ ନ ଧରିଲେ କିଛି ମିଳେନି
ବର୍ତ୍ତମାନ ଯେହେତୁ
ନା, ମୁଁ ଟିକେ ସେଥିରୁ
ବାଦ ସେଇଟା ପାଇଁ କେବେ ଭାବନ୍ତି କି
ସେଥିପାଇଁ ମୁଁ ପଛେ ମୁଁ ମାରିବିନି। ଥିବ ଆସିବ, ଭଲ ଶୁଣିବାର ଅଛି
ଆଜ୍ଞା। ବହୁତ ଭଲ ଲୋକ ଏମିତି ଭାବି ଭାବି ରହିଗଲେ ଯେ
ନା, ବିଶ୍ୱାସ ଅଛି,
ସାରା ଜୀବନ ପଳେଇ ଯାଉଛି?
ଜୀବନ ପଳେଇଲା ସାର୍।
ଅଛି।
ହଁ
ଭାବିବ ଏବେ କେତେ ମାରିବ ତେଲ, କିଓ କାରପିନ୍ଠୁ ଆରମ୍ଭ କରି ନଡ଼ିଆଠୁ ଆରମ୍ଭ ସବୁ ସରିଯିବ, ଲାଷ୍ଟକୁ ତମେ ବି ସରିଯିବ, କିନ୍ତୁ ତମର କିଛି ହେବ ନାହିଁ।
ଆଜ୍ଞା, ସେ ହେଇଛି ତ ଇତିହାସ ସାକ୍ଷୀ ଅଛି ସେଥିରେ
ସେଇ
ସାର୍, ତାହେଲେ ଆମେ ଏହା ଚାହିଁବୁ କି ଆପଣଙ୍କ ହଁ କାମ କରେ ହୁଏତ ଆଜି ସାର୍ ଏଇଠି ଯିଏ ଦେଖୁଥିବେ ନିଶ୍ଚୟ ଜାଣିପାରିବେ।
ଭାୟା ମିଡ଼ିଆ କାମ କରେ, କିନ୍ତୁ ଠିକ୍ କରେ, କିନ୍ତୁ ଭଲ ଜିନିଷଟା ଶୁଣନ୍ତୁ, ଗୋଟେ ମିଛ ଆଉ ସତ, ମିଛଟା ଫଟକିନା ସ୍ପ୍ରେଡ଼ କରିବ, କିନ୍ତୁ ସତ ବହୁତ ପରେ ଜଣାପଡ଼େ, ସେ ସତ ଲୁଚିବନି।
ଆଜ୍ଞା। ସେଇ ସତ ହିଁ ସବୁବେଳେ ରହିଛି ଆଉ ରହିବ ମଧ୍ୟ।
ଆଉ ସଙ୍ଗୀତ ତ ପ୍ରକୃତରେ ସତରେ
ତେବେ
ପ୍ରକୃତି
ହିଁ ବିଶ୍ୱାସ କରେ।
ଏହା ସତ୍ୟ ଯେ ସମୟ ନିର୍ଦ୍ଦେଶ ଦେଲାଣି, ଆମକୁ ଯିବାକୁ
ହଁ
ଆଜି ଯିବାକୁ ପଡ଼ିବ।
ପଡ଼ିବ। ଯିବା ପୂର୍ବରୁ ଗୋଟେ ଯଦି ଗୋଟେ
ଠିକ୍ ଅଛି।
କିଛି ଗୋଟେ ସାର୍ ଆପଣଙ୍କ ରୋମାଣ୍ଟିକ ଗୀତ କିଛି ଗୋଟେ ହେଇଯାଉ।
ମୁଁ ଆପଣମାନଙ୍କୁ ଶୁଣାଉଛି ସ୍ୱର୍ଗତ ଅର୍ଜୁନ ସାମଲଙ୍କର ଗୀତ, ଜଗନ୍ନାଥଙ୍କ ଭଜନରେ ହିଁ ଶେଷ କରିଦେବି।
ଆଜ୍ଞା
ତୁମେ କି ଚକାଡୋଳା ଯଶୋଦା ଜୀବନ ଧନ ଲବଣୀ ଚୋରାଉଥିଲ ବୁଲି ବୃନ୍ଦାବନ ହୋ, ଆହା ତୁମେ କି ହେ ଚକାଡୋଳା ଯଶୋଦା ଜୀବନ ଧନ ଲବଣୀ ଚୋରାଉଥିଲ ଭୁଲି ବୃନ୍ଦାବନ, ଭୁଲି ବୃନ୍ଦାବନ, ଭୁଲି ବୃନ୍ଦାବନ।
ଚମତ୍କାର, ଚମତ୍କାର ସାର୍, ବହୁତ ଭଲ ଲାଗିଲା ସାର୍। ହାଇ ପିଚ୍ରେ ବି ଗୀତ ଗାଆନ୍ତି ଆପଣ? କିନ୍ତୁ ଆପଣ ତ ଗୋଟେ ବି ଗାଇଲେନି।
ସାର୍, ଗୋଟେ ହେଇଯାଉ।
ସକାଳୁ ସକାଳୁ ହାଇ ପିଞ୍ଚ ବାବା,
ଦର୍ଶକମାନେ ବି ସେୟା କହୁଥିବେ ନା, ନହେଲେ
ମାନେ ହାଇ ପିଞ୍ଚ ସକାଳୁ ସକାଳୁ ମାନେ ଏକଦମ।
ଗୋଟେ ଯିବାର ତ ସମୟ ହେଇଛି, ପଦେ ହଉ।
ଗଳାଟା ହଁ
ଆପଣ ଦେଖିଲେ ନା କାଳିଆରେ ବଳିଆର ହାଇ ପିଞ୍ଚ ତ ବହୁତ ନା, ଆପଣ ଦେଖିଥିଲି।
ଶୀତୁଆ ପାଗଟି ଆଉ ଟିକେ ଉଷୁମ ଉଷୁମ ଲାଗନ୍ତା।
ହଁ ହଁ ହଁ, ଆପଣଙ୍କୁ ରୋମାଣ୍ଟିକ୍ ଶୁଣୁଛି, ସେଟା ବି ରିଲିଜ୍ ହେଇନି।
ରିଲିଜ ହେଇଗଲା ଏଇଠି ଆଉ।
ତୁ ଯେବେ ଆସିଲୁ ଜୀବନରେ ମୋର ଛୁଇଁଗଲା ମତେ ପ୍ରେମ, ତୁ ଯେବେ ଆସିଲୁ ଜୀବନରେ ମୋର ଗଲା ମତେ ପ୍ରେମ, ତୁ ଯେବେ ଜାଳିଲୁ ପ୍ରୀତିର ଶିଖଟି, ଜଳିଲି ହୋଇ ମହମ, ତରଳି ଗଲା ତୋ ମିଠା ପରସରେ ମୋର ଏ ତନୁ ମନ, ଛୁଇଁଗଲା ମତେ ପ୍ରେମ, ତୁ ଯେବେ ଆସିଲୁ ଜୀବନରେ ମୋର, ଛୁଇଁଗଲା ମତେ ପ୍ରେମ।
ବାह,
ରିଲିଜ ହେଇନି କମ୍ପୋଜିସନ୍। ତୁମେ ପ୍ରତାରଣା ନୁହ ପ୍ରତିଶ୍ରୁତି, ତୁମେ ଘନ ଅନ୍ଧକାରେ ଦିବ୍ୟ ଜ୍ୟୋତି, ତୁମେ ଇନ୍ଦ୍ରଧନୁର ଆଭା, ତୁମେ ନନ୍ଦନ ବନର ଶୋଭା, ତୁମେ ଜିମୁଦର କଳା ଜିମୁଦର ପ୍ରୀତିମୟ ଅନୁଭୂତି, ତୁମେ ପ୍ରତାରଣା ନୁହ ପ୍ରତିଶ୍ରୁତି, ତୁମେ ପ୍ରତାରଣା ନୁହ ପ୍ରତିଶ୍ରୁତି।
ସାର୍, ଆପଣଙ୍କ ଗୀତ ତ ଶୁଣୁଥିଲେ, ସମୟଠୁ ବି ଆମେ ଆଗକୁ ପଳେଇବୁ।
Thank you,
ବହୁତ ବହୁତ ଧନ୍ୟବାଦ, ଆସିଲେ ଭଲ ଲାଗିଲା। ଆଶା କରୁଛୁ, ୟେସ୍, ଆଶା
ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you, thank you,
କରୁଛୁ ଆପଣଙ୍କ ଜୀବନରେ ୟା ପରଠୁ ଗୋଟେ ଅଲଗା ପ୍ରକାର ଅନୁଭୂତି ଆପଣ ପାଆନ୍ତୁ, ଅନେକ କାମ ପାଆନ୍ତୁ, ଅନେକ ସକ୍ସେସ୍ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଗୋପାଳ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, ତବଲା ଦେଲେ ଏବଂ ତବଲାର ସୁର ବି ଦେଲେ।
thank you. ଆପଣମାନେ ଏଠି ଡକେଇକି ଥିବାରୁ, ଡକେଇକି ପୁଣି ଆମକୁ ହାଇଲାଇଟ୍ କରୁଛନ୍ତି, ସେଥିପାଇଁ ଆପଣଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି। ଏମିତି ହିଁ କଳାକାର ଆପଣଙ୍କ ଅଞ୍ଚଳରେ ଅଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଅଛି, ନିଶ୍ଚୟ ଜଣେଇବେ। ଆଉ
ଯେମିତି ବୀରପ୍ରତାପ ଭାଇ ଯୋଗାଯୋଗ କରିଥିଲେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଏବଂ ସବୁ କଥାକୁ ଚେକ୍ କଲା ପରେ ଆଜି ବୌଦ୍ଧରୁ ସିଧାସଳଖ ଆଜି ଆମ କାଉଚରେ, ତେଣୁ ଆପଣ ବି ଆସି ପହଞ୍ଚି ପାରିବେ। ଆଜି ପାଇଁ ଏତିକି,
ବାସ୍ ଦେଖୁଥାନ୍ତୁ, କଲ୍ କରୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ।
Bye bye.
Good day.